ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଉଠିଲା ପରେ ବର୍ଷା ଦେଖିପାରୁଥିବେ କିପରି ହେଇଛି। ବର୍ଷା ଆଜି ସକାଳୁ ହିଁ ପୁରା ଜୋର ଚାଲିଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ବ୍ଲଗ୍ରେ ଏନ୍ଜୟମେଣ୍ଟ କରିବା। ଆଜି ଦିନ କିପରି କଟିବ, କିପରି ଭାବରେ ଆଜି ଦିନ କଟିବ, ପୁରା ଡିଟେଲ୍ସ ବ୍ଲଗ୍ ମାଧ୍ୟମରେ ଦେଖିବା। ଚାଲନ୍ତୁ, ଆଜି ଏନ୍ଜୟ କରିବା ବ୍ଲଗ୍କୁ ଆଉ କିପରି କ'ଣ ହେଉଛି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା। ଦେଖିପାରୁଥିବେ ବର୍ଷା କେମିତି ପୁରା ଜୋରଦାର ହେଉଛି। ସକାଳୁ ଆରମ୍ଭ ହୋଇଛି ବର୍ଷା, ଏପର୍ଯ୍ୟନ୍ତ ହେଲେ ବର୍ଷା ଛାଡ଼ିନି। ମାନେ 6ଟାରୁ ଆରମ୍ଭ ହୋଇଛି, ଏବେ 8ଟା ବି ହେଲାଣି, ତଥାପି ବର୍ଷା ବି ଟୋଟାଲ୍ ଛାଡ଼ିନି। ମାନେ ଦେଖିପାରୁଥିବେ ବର୍ଷା କେଉଁ ଭଳିଆ ବର୍ଷା ହେଉଛି ଏଠି। ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେଉଛି ବହୁତ ଜୋରରେ। ତ ଦେଖିବା ଆଜିର ଦିନ କିପରି କଟୁଛି, କ'ଣ ହେଉଛି, ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ରେ ଏନ୍ଜୟ କରିବା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ବାହାରେ ଯେଉଁ ଭଳିଆ ବର୍ଷା ହେଉଥିଲା ତା ଆପଣ ଦେଖିଲେ। ତ ଏଇ ଅବସ୍ଥାରେ ବାହାରକୁ ହିଁ ବର୍ଷା ଯାଇ ହେଲାନି, ତେଣୁକରି ଏଠାରେ ମୁଁ ବ୍ରସ୍ କରିଥିଲି ଆଉ ନିଜର ନିତ୍ୟକର୍ମ ମଧ୍ୟ ଏଇଟା ସାରି ଦେଇଥିଲି, ବାହାରେ ଭିତରେ ସବୁ ସାରିଥିଲି। ତ ବାହାରକୁ ଟୋଟାଲ୍ ହିଁ ଯାଇ ହେଉନଥିଲା, ବର୍ଷାର ପାଗ ପୁରା ବହୁତ ଜୋର ଥିଲା, ତେଣୁକରି ବାହାରକୁ ନ ଯାଇ ମୁଁ ଏଇଠି ସବୁ କାମ ସାରିଥିଲି ସକାଳୁ।
ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କି ଆମର ଯେଉଁ କିଛି ଦିନ ତଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି କି ଯେଉଁ ଆମର ଆମ୍ବ କଷିଆ ଅଦା ଲାଗିଥିଲା, ତ ସେ ଅଦା ଏବେ ବର୍ଷା ପାଣି ଖାଇଗଲେଣି କି ନାହିଁ, ଡିଟେଲ୍ସ ଚାଲନ୍ତୁ ଦେଖିବା। ବାରିଆଡ଼େ ଯେଉଁ ଲାଗିଥିଲା, ଯଦି ସେ ଆମ୍ବ କଷିଆ ଅଦା ଯେଉଁ ଲାଗିଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ଦେଖିଥିଲି, ଯଦି ଦେଖିନାହାନ୍ତି ତାହେଲେ ମୁଁ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ମଧ୍ୟ ଦେଇଦେବି, ସେଠି ଯାଇକି ଆପଣ ଦେଖିପାରିବେ। ଚାଲନ୍ତୁ, ଆଜି ବର୍ଷା ବି ହେଉଛି, ଦିନ ସାରା ବର୍ଷା ହେଉଛି। ସକାଳ 6ଟାରେ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଏବେ ଦିନ 11:30 ପାଖାପାଖି ହେଲେଣି, ତଥାପି ବର୍ଷା ଚାଲିଛି। ଚାଲନ୍ତୁ ଦେଖିବା ଯେଉଁ ଆମ ଆମ୍ବ କଷା ଅଦା ଲାଗିଥିଲା, ସେ ଆମ୍ବ କଷା ଅଦାରେ ପାଣି କେତେ କ'ଣ ମଡ଼ା ହେଲାଣି, ପାଣି କେମିତି କ'ଣ ଅଛି, ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଏନ୍ଜୟ କରିବା ଆଉ ବାରିଆଡ଼କୁ ଯିବା, ଦେଖିବା କିପରି କିପରି ଲାଗିଛି ଆମ୍ବ କଷିଆ ଅଦା ଆଉ ସେଠାରେ କିପରି ଲାଗିଛି, ଆମର ପାଣି ଫାଣି ପାଇଲେ କି ନାହିଁ। ଦେଖିପାରୁଥିବେ ବାରିଆଡ଼େ ଯେଉଁ ଏପରି ଏଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇଥିଲି ଲାଗିଥିଲା ଯେଉଁ, ତ ଏଇ ଜାଗାରେ ଯେଉଁ ଆମ୍ବ କଷିଆ ଅଦା ଲାଗିଥିଲା, ଦେଖିପାରୁଥିବେ ଏଇ ଜାଗାରେ ଆମ୍ବ କଷିଆ ଅଦା ଲାଗି। ତ ଏଠାରେ ପାଣି ଦେଖୁଥିବେ, ପାଣି ପାଇଗଲେଣି ଅଲରେଡ଼ି, ନଚେତ ଆମକୁ ପାଣି ଦେବାକୁ ପଡ଼ିଥାନ୍ତା। ଦେଖନ୍ତୁ ଏଇ ଜାଗାରେ ପାଣି ଖାଇଗଲେ, ଏ ପାଣି ଆମକୁ ଦେବାକୁ ପଡ଼ିଥାନ୍ତା। ତ ଏଇ ଜାଗାରେ ବି ମଧ୍ୟ ଲାଗିଥିଲା, ଦେଖିପାରୁଥିବେ ଏଇ ଜାଗାରେ ମଧ୍ୟ ପାଣି ଖାଇଗଲାଣି, ନହେଲେ ପାଣି ପୁଣି ଦେବାକୁ ପଡ଼ିଥାନ୍ତା, ନହେଲେ ନଷ୍ଟ ହେଇଥାନ୍ତା ସବୁ। ଆଉ ବର୍ଷାଟା ହେଇଯାଇଛି, ତ ଏଇଠି ପାଣି ମଧ୍ୟ ଖାଇଯାଇଛି। ତ ଏଇ ବର୍ଷା ପାଗରେ ପାଣି ଖାଇଯାଇଛି, ତ ବହୁତ ଭଲ, ନହେଲେ ଯଦି ବର୍ଷା ହେଇନଥାନ୍ତା ନହେଲେ ପାଣି ଦେବାକୁ ଆମକୁ ପଡ଼ିଥାନ୍ତା। ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟ କରିବା କିପରି କେମିତି ହେଉଛି, କ'ଣ ହେଉଛି ଆଜି ଏ ବ୍ଲଗ୍ରେ। ଏନ୍ଜୟ କରନ୍ତୁ ଆଉ ଚାଲନ୍ତୁ। ତ ଏଇ ଆମ୍ବ କଷିଆ ଅଦା ସବୁ ଲାଗିଥିଲା ଏଇଠି, ଅଲରେଡ଼ି ଗଛରେ ପାଣି ଫାଣି ଦିଆଯାଇଛି। ଭାଗ୍ୟ ଭଲ ବର୍ଷାଟା ହେଇଯାଇଛି, ନଚେତ ସବୁ ଯାକ ଗଛ ନଷ୍ଟ ହୋଇଥାନ୍ତା, ଏତେ ପରିଶ୍ରମ ବୃଥା ସବୁ ହେଇଥାନ୍ତା। ଦିନ ସାରା ବର୍ଷା ହେଉଛି, ତ ଆମ୍ବ ଗଛ ଅଦା ସବୁ ଲାଗିଯାଇଥିଲା, ପାଣି ଖାଇଯାଇଛି। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଏ ବ୍ଲଗ୍କୁ ଆଉ ଏନ୍ଜୟ କରିବା। ଆଉ କିପରି ବର୍ଷା ତୁମ ସେପଟେ ହେଉଛି ନା ନାହିଁ, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଦେଖିପାରୁଥିବେ ଏପଟେ ସବୁ ଆମ୍ବ କଷା ଲାଗିଥିଲା, ଏସବୁ ଗଛ ଲାଗିଯାଇଛି, ଏଇଠି ସବୁ ନିଶ୍ଚିତ ଭାବେ ଅଛି। ତ ଏପଟେ ଦେଖିପାରୁଥିବେ, ଏପଟେ ଆମର ଯେଉଁ ସଫାସଫି ହେଇଥିଲା, ଏଇଠି ଶାଗ ଲାଗିଛି। ଦେଖିପାରୁଥିବେ ଛୋଟ ଛୋଟ ଶାଗ ଲାଗିଛି, ଦେଖିପାରୁଥିବେ ଏବେ ଟିକେ ଟିକେ ଶାଗ ଲାଗିଛି, ତ ବର୍ଷାରେ ଲାଗିଯାଇଛି ଏବେ। ତ ଦେଖିବା କାଲି ଆଡ଼କୁ ଶାଗ ହେଉଛି ନା ନାହିଁ। ସବୁ ଏ ଶାଗମାନଙ୍କ ସବୁ କେତେ ଯତ୍ନ ନେବା ସବୁ।
ତ ଆଜି ଦିନ ଯାକ ବର୍ଷା ପୁରା ହେଉଥିଲା, ତେଣୁକରି ମୁଁ ବାହାରକୁ ନ ଯାଇ ଆଜି ମୁଁ ଏଇଠି ସବୁ କାମ, ପାଠ ପଢ଼ାପଢ଼ି ସବୁ କାମ ଏଇଠି ସାରିଥିଲି। ତ ଏଇଠି ସବୁ ଦିନ ଆଜି ଦିନ ସାରା ସବୁ ଏଇଥିରେ କାମ ହିଁ କରୁଥିଲି, ୟୁଟ୍ୟୁବ୍ ଏଡ଼ିଟିଂ କରୁଥିଲି, ନୂଆ ଚ୍ୟାନେଲ୍ ଆଉ ଗୋଟେ ମଧ୍ୟ ଖୋଲୁଥିଲି। ତ ବହୁତ ଜଲ୍ଦି ଆପଣ ଜାଣିପାରିବେ କେଉଁ କେଉଁ ଚ୍ୟାନେଲ୍ ସବୁ ମୋର ଅଛି ଆଉ କେତେ ଟଙ୍କା ମୁଁ ଇନକମ୍ କରୁଛି, ସବୁ ମୁଁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଧୀରେ ଧୀରେ ଜଣେଇବି। ତ ଆପଣମାନଙ୍କୁ ଏଇ ଭିଡ଼ିଓଟା କିପରି ଲାଗୁଛି ବ୍ଲଗ୍, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏହି ଚ୍ୟାନେଲଟିକୁ। ତ ଆଜି ଦିନ ସାରା ମୁଁ ଏଇଠି ହିଁ କାମ କରୁଥିଲି, ବାହାରକୁ ଯାଉଥିଲି, ଦେଖୁଥିଲି ବର୍ଷା ହେଉଥିଲା, ତେଣୁକରି ଆଜି ଆମ ଦୋକାନ ମଧ୍ୟ, ଆପଣ ଭାବୁଥିବେ ଆଜି ଦୋକାନ ଖୋଲା ହେଇଛି ନାହିଁ, ତ ଆଜି ଆମ ଦୋକାନ ମଧ୍ୟ ଖୋଲା ହେଇନଥିଲା, ତ ବନ୍ଦ ଥିଲା ଏ ବର୍ଷା ପାଗରେ। ତ ମୁଁ ଆପଣଙ୍କୁ ତ ଦେଖେଇଥିଲି ସକାଳୁ ବର୍ଷା ହେଇଥିଲା, ତ 11ଟା, ଦିନ 11ଟା ମଧ୍ୟ ହେଲାଣି ବର୍ଷା ହେଉଥିଲା, ଦିନ 3ଟା ପର୍ଯ୍ୟନ୍ତ ଲାଗି ରହିଥିଲା ଏଇ ବର୍ଷା। ତେଣୁକରି ଆମେ ଦେଖିକି, ସିଚୁଏସନ୍ ଦେଖିକି ଦୋକାନଟି ବନ୍ଦ କରିଥିଲୁ। ତ କାଲି ମଧ୍ୟ ଆମ ଦୋକାନଟି ଖୋଲା ହେବ। ଚାଲନ୍ତୁ ଆଗକୁ ଦେଖିବା କିପରି କିପରି ସିଚୁଏସନ୍ ହେଉଛି, କ'ଣ ସବୁ ଏ ଯୁଗରେ ସବୁ ହେଉଛି। ଚାଲନ୍ତୁ।
ବହୁତ ଜୋରେ ଭୋକ କରୁଥିଲା, ତେଣୁ ମ୍ୟାଗି ଦେଖିପାରୁଥିବେ, ମ୍ୟାଗି ଆଣିକି ମୁଁ କରିକି ଖାଉଛି। ତ ଭୋକ ଫୋକ ସମ୍ଭାଳି ହେଉନି, ପାଠ ପଢ଼ି ପଢ଼ି ଭୋକ କରୁଛି ଜୋରେ। ତ ଭୋକରେ ସମ୍ଭାଳି ମ୍ୟାଗି ଆଣିଲି କିଣିକି, ଆଣିଲା ପରେ ଭୋକରେ ଖାଉଛି ମ୍ୟାଗି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ କାଲି ବି ଦେଖିବା କିପରି କଟିବ ଦିନ। କାଲି ପାଇଁ ବ୍ଲଗ୍ଟି ଏଇଠି ରଖୁଛି, ଦେଖା ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ। ତ ଆଉ ଗୋଟେ କଥା, ତ ଆଜି ଦିନ ସାରା ବର୍ଷା ହେଉଥିଲା, ତ କିଛି ବି ଆଜି ଦୋକାନ ବି ଖୋଲା ହେଇନଥିଲା, ତେଣୁକରି ଆଜି।
ପାଠପଢ଼ା ଦିନ ଯାଇଛି, ତା ସହିତ ସନ୍ଧ୍ୟାରେ ଯାଇକି ମ୍ୟାଗି ଆଣି କିଣିକି ଖାଉଛି। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି, ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ। ଯଦି ମନରେ ବି କୌଣସି ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଦିନ ସାରା ବର୍ଷା ହେଉଥିଲା, ତ ଏପର୍ଯ୍ୟନ୍ତ ବି ଲାଇନ୍ କଟିଯାଇଛି, ଲାଇନ୍ ଆସିନି। ତେଣୁକରି ମୋବାଇଲ ଟର୍ଚ୍ଚ ମାରିକି ମ୍ୟାଗି ତିଆରି କଲି, ତା ସହିତ ମଧ୍ୟ ଖାଉଛି। ରାତିକି ଦେଖିବା କ'ଣ କ'ଣ ଆଇଟମ୍ସ ରହୁଛି। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।